You are watching ABS News Bulletin.
ଆଜି ଗୋଟେ ଘଟଣା ଘଟିଛି। ଥାନାକୁ ଆସି ଜଣେ ମହିଳା ଏତଲା ଦେଇଛନ୍ତି ଲେବର ୟୁନିୟନ ଏଗେନଷ୍ଟ। ଆଉ ଆମ ସାଥିରେ ଅଛନ୍ତି ଲେବର ୟୁନିୟନର ପ୍ରେସିଡେଣ୍ଟ। ସମସ୍ତେ ଆଜି ଆସି ଥାନା ଘେରାଉ କରିଛନ୍ତି। ତ ଆକ୍ଚୁଆଲି ଏ ଯେନ୍ ବଙ୍ଗାଳୀ ମିସ୍ତ୍ରୀକି ନେଇକରି କାଣା ପ୍ରୋବ୍ଲେମ୍ ହେଉଛି, ଆମ ଲେବର ମାନେ କାଣା ତାଙ୍କର ଅସନ୍ତୋଷର କାରଣ କାଣା? ଯଦି ବଙ୍ଗାଳୀମାନେ କରୁଛନ୍, କାମ କରୁଛନ୍, ତ ଆମର ଯେନ୍ ଲୋକାଲ ଅଛନ୍, ଯେନ୍ ଶ୍ରମିକ ଅଛନ୍, ତାଙ୍କର ପ୍ରୋବ୍ଲେମ୍ କାଣା ହେଉଛି?
ନାଇଁ, ଆମର ଉଦ୍ଦେଶ୍ୟ ଅଲଗା, ଆମର ସମସ୍ୟା କିଛି ନାଇଁନ। ଭାରତୀୟ ଗଣତାନ୍ତ୍ରିକ ଗୋଟେ ରାଷ୍ଟ୍ର ଏ, ଯେକୌଣସି ରାଜ୍ୟର ଲୋକ ଯେକୌଣସି ରାଜ୍ୟକେ ଯାଇକିରି କାମ କରିପାରିବେ। ବିଶେଷ କରି ଅନ୍ୟ ରାଜ୍ୟରୁ ଯାଇ ଆଇକିରି ବଲାଙ୍ଗୀରରେ କାମ କରୁଛନ୍ ସେମାନେ, ଆମେ ଦେଖୁଛୁ ବେଆଇନ ଭାବେ କାମ କରୁଛନ୍। ତାଙ୍କର କିଛି ଲେବର ରେଜିଷ୍ଟ୍ରେସନ୍ ନାଇଁନ, ସେମାନଙ୍କର କିଛି ପ୍ରମାଣପତ୍ର ନାଇଁନ। ଆଉ ସେମାନେ କାଣା ହଉଛେ, ବେଆଇନ ଭାବେ 14 ବର୍ଷରୁ କମ୍ ପିଲାମାନକେ ବି ନେଇକିରି କାମ କରୁଛନ୍। ଆଉ ଆମେ ଆପଣମାନେ ମିଡ଼ିଆ ଭାଇମାନେ ଅଛନ୍, ବିଭିନ୍ନ ଖବରକାଗଜରେ ବି ଆମେ ଦେଖୁଛୁ ଚୋରି ଡକାୟତି ବିଭିନ୍ନ ପ୍ରକାର ଅନୈତିକ କାର୍ଯ୍ୟକଳାପରେ ଲିପ୍ତ ରହୁଛନ୍, ଯଦ୍ୱାରା କି ଆମର ଶ୍ରମିକ, ବଲାଙ୍ଗୀରର ଶ୍ରମିକ ଭାଇମାନେ ବଦନାମ ହେଉଛନ୍। ତେଣୁକରି ସେମାନଙ୍କ ତ ମାନେ ଗୋଟେ ଗଣତାନ୍ତ୍ରିକ ରାଷ୍ଟ୍ରରେ ତ ସମସ୍ତେ ଯେକୌଣସି ଜାଗାରେ କାମ କରିପାରିବେ। ଆମେ ଶାନ୍ତି ଶୃଙ୍ଖଳାରେ ସେମାନଙ୍କୁ କେନ୍ତାକରି ଇନୁ ବିଦାୟ ଦେମୁ ବୋଲିକିରି ଗୋଟେ ଚିନ୍ତା କଲୁ। ଆମର ସଂଘର ପ୍ରସ୍ତାବ ପାରିଥିଲା ଯେ ସେମାନଙ୍କୁ କୌଣସି ପ୍ରକାର ସହଯୋଗ ନେଇ କରୁ, ଅର୍ଥାତ୍ ଯେ ସେମାନଙ୍କର ମିସ୍ତ୍ରୀମାନଙ୍କର ଅଣ୍ଡରରେ ଆମର ପିଲା କିଏ କାମ ନାଇଁ କରନ୍। ତ ଆମେ କାଲି ଦେଖିଲୁ ଯେ ଆମର ଭଉଣୀ ଜଣେ ମିଟିଂରେ ଉପସ୍ଥିତ ଥିଲେ, ଦସ୍ତଖତ ବି ଦେଇଥିଲେ ରିଜଲ୍ୟୁସନ୍ କପିରେ, ସେ ଯାଇକିରି କାମ କରୁଛନ୍ ଗୋଟେ ଜାଗାରେ ବଙ୍ଗାଳୀ ମିସ୍ତ୍ରୀ ଅଣ୍ଡରରେ। ତ ଆମେ ଯେତେବେଳେ ତାଙ୍କୁ ଯାଇକିରି ମନାମନି କଲେ, ଆମର ପିଲାମାନେ ଯାଇଥିଲେ, ସେ କିଛି କଥା କଟାକଟି ହେଲା ସେନ, ସେ ହେଇକିରି ଅଭିଯୋଗ କଲେ ଯେ ମୋତେ ସେମାନେ ଇଆଡ଼ୁ ସିଆଡ଼ୁ କହିଲେ ବୋଲିକରି। ଏଇଟା ହେଲା କଥା, ସେଥିର୍ଲାଗି ଆଜି ଆମେ ଥାନାକେ ଆସିଛୁ।
ତ ଆଉ ଗୋଟେ ଜିନିଷ ହେଲା, ଆପଣ ଗଣତାନ୍ତ୍ରିକ ରାଷ୍ଟ୍ର କଥା କହିଲେ, କିନ୍ତୁ ଗଣତାନ୍ତ୍ରିକ ରାଷ୍ଟ୍ର ହେଲେ ବି ଗୋଟେ ଅଞ୍ଚଳର ଶ୍ରମିକମାନେ ବେରୋଜଗାର ହେଇଯାଉଛନ୍ତି ଗୋଟେ ରାଜ୍ୟରୁ ଆସିକରି କାମ କରିବା ଦ୍ୱାରା, ସେଟା ବି ତ ସତ୍ୟ। ତ ତାର ସେମାନଙ୍କୁ ରୋଜଗାର ଦେବାଟା ମୁଖ୍ୟ କାମ। ସେମାନେ ଯଦି କାମ ପାଇବେ ନାହିଁ, ତେବେ ବିଭିନ୍ନ କୁପଥରେ ଯିବେ, ବିଭିନ୍ନ ଚୋରି ଡକାୟତି ପର୍ଯ୍ୟନ୍ତ ବି ଉତରିବା ସମ୍ଭାବନା ଅଛି। ତ ସେମାନଙ୍କୁ କେମିତି ରୋଜଗାର ଦେବେ ଆପଣ?
ଏଇଟା ଗୋଟେ ପ୍ରକାର ସତ କଥା କହିଲେ ଆପଣ ଯେ ଆମର ଯେନ୍ ବଲାଙ୍ଗୀରର ଶ୍ରମିକ ଭାଇମାନେ ଯେନ୍ ଅଛନ୍, ଯଦିଓ କାମ କିଛି ଲୋକ ନେଇ ପାଇଲେ ବି କୌଣସି ପ୍ରକାର ଅନୈତିକ କାର୍ଯ୍ୟ ନେଇ କରବାର୍, ଯଦ୍ୱାରା କି ସେମାନଙ୍କର ସମ୍ମାନ ହାନି ହେବା, ବଲାଙ୍ଗୀରର ସମ୍ମାନ ହାନି ହେବା। କିନ୍ତୁ ଆମେ ଦେଖୁଛୁ ଅନ୍ୟ ରାଜ୍ୟରୁ ଯେନ୍ମାନେ ଆସିଛନ୍, ସେମାନଙ୍କର କିନ୍ତୁ ବହୁତ ମାନେ ନିଶା କାରବାର କହୁନ୍, ଚୋରି ଡକାୟତି କାରବାର କହୁନ୍, ଆପଣମାନେ ମିଡ଼ିଆରେ ବି ଦେଖୁଛନ୍, ସେମାନେ ଲିପ୍ତ ରହୁଛନ୍। ସେଥିର୍ଲାଗି ଏକା ସେମାନଙ୍କୁ ଆମେ ବିରୋଧ କରୁଛୁ। ଏଇଟା ହେଲା ଆମର ଉଦ୍ଦେଶ୍ୟ ଏ। ଆଉ ଆମର ଯେନ୍ ଭାଇମାନେ ଅଛନ୍, ରୋଜଗାର କେନ୍ତାକରି ପାଇବେ ବୋଲେ ଆମେ ନିହାତି ଭାବେ କର୍ମସଂସ୍ଥାନର ଆବଶ୍ୟକତା ଅଛେ ବଲାଙ୍ଗୀରରେ। ସେମାନେ ଆଗାମୀ ଦିନରେ କେନ୍ତାରି କାମ ପାଇବେ, ତାଙ୍କର ପରିବାରରେ ବି ଠିକ୍ସେ କେନ୍ତାରି ଚଲବା ଯେ।